କାଲିଠାରୁ ଖରା ଛୁଟି। ଆସନ୍ତାକାଲିଠାରୁ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ସରକାର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛୁଟି ଘୋଷଣା। କେବଳ କେବେ ସ୍କୁଲ ଖୋଲିବ ଏ ସମ୍ପର୍କିତ ନିଷ୍ପତ୍ତି ସରକାର ନେବେ। ଆସନ୍ତାକାଲିଠାରୁ ଗ୍ରୀଷ୍ମକାଳୀନ ଛୁଟି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା। ଅଧିକ ଆଲୋଚନା କରିବା, ବରିଷ୍ଠ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଖରା ଛୁଟି ଘୋଷଣା ହେଲା, କିନ୍ତୁ କେବେ ଖୋଲିବ ସ୍କୁଲ ସେ ସମ୍ପର୍କିତ ତାରିଖ ଆସିନାହିଁ।
ଦେଖନ୍ତୁ, ଯାହା କ୍ୟାଲେଣ୍ଡର ଥିଲା ସେଥିରେ ଥିଲା ମେ 5ରୁ ଜୁନ 17 ପର୍ଯ୍ୟନ୍ତ ସ୍କୁଲ ଖରା ଛୁଟି ଥିଲା। କିନ୍ତୁ ଯେଉଁପରି ଭାବେ ହିଟ୍ ୱେଭ୍ ଚାଲିଛି, ଏପ୍ରିଲ ମାସରୁ ଯୋଉ କଡା ହିଟ୍ ହେଲାଣି, କାରଣ ଯେତେବେଳେ ଆପଣ 1997-98ରେ ଦେଖିଥିବେ ହିଟ୍ ୱେଭ୍ ଯୋଉ ସନଷ୍ଟ୍ରୋକ୍, ତା ମେ ମାସରେ ହୋଇଥିଲା, କିନ୍ତୁ ଏଥରକ ଏପ୍ରିଲ ମାସରେ ପାଣିପାଗ ବା ଜଳବାୟୁ ପରିବର୍ତ୍ତନ ଯୋଗୁଁ ହଉଛି। 40 ଡିଗ୍ରୀ ଉପରେ ରହୁଛି ଝାରସୁଗୁଡା, ଭୁବନେଶ୍ୱର, ବାରିପଦା ଏପରି ଟେମ୍ପରେଚର ରହୁଛି। ସକାଳ 8:30 ସୁଦ୍ଧା 37 ଡିଗ୍ରୀ ରୁ ଉର୍ଦ୍ଧ୍ୱ ରହୁଛି ଟେମ୍ପରେଚର। ତେଣୁ ଏପରି ସ୍ଥିତିରେ ପ୍ରଥମେ 11 ତାରିଖରୁ ଯୋଉ ହେଇଥିଲା ସକାଳୁଆ ସ୍କୁଲ, ସେଇଦିନ ହିଁ ମୁଖ୍ୟମନ୍ତ୍ରୀ ଜାପାନରୁ ଫେରିଲେ, ରିଭ୍ୟୁ ନେଲେ ଆଉ ସ୍କୁଲକୁ 16 ତାରିଖ ଯାଏ ଖରା ଛୁଟି ଡିକ୍ଲେୟାର କଲେ। ତାପରେ 2 ଦିନ ସ୍କୁଲ ଖୋଲିଛି, ପୁଣି ବାରମ୍ବାର ଗରମ ପ୍ରଭାବ ବଢିଲା। ଯୋଉ କୁହାଯାଉଥିଲା କାଳବୈଶାଖୀ ଟେମ୍ପରେଚର କମିବା, ଏଇଟା ଏପର୍ଯ୍ୟନ୍ତ ଆସିନି। ଲାଟେଷ୍ଟ ରିପୋର୍ଟ ଆସିଛି ଯେ 21ରୁ 22 ତାରିଖ ଯାଏ ତ୍ରାହିରୁ ନିସ୍ତାର ନାହିଁ। ତେଣୁ ଯୋଉ କୁନି ପିଲାମାନେ ଅଛନ୍ତି ବା ସ୍କୁଲ ପିଲାମାନେ ଯୋଉମାନେ ଅଛନ୍ତି, ସକାଳୁଆ ସ୍କୁଲ ହେଲେ ବି ଯୋଉ 10:30 ସମୟ ବା 11ଟା ସମୟ ପର୍ଯ୍ୟନ୍ତ ଘରକୁ ଫେରୁଥିଲେ, ସେ ସମୟରେ ହିଁ ସେମାନେ ଝାଉଁଳି ପଡୁଥିଲେ। ଆଉ ମୁଖ୍ୟତଃ କଥା ହେଉଛି ଗୋଟେ ଗ୍ଲୁକୋଜ ସିକ୍ରେସନ ଲେବୁଲ ଥାଏ, ଯୋଉଟା 35 ବର୍ଷ ଆମ ବୟସ୍କ ଲୋକମାନେ 35 ଡିଗ୍ରୀ ଖରା ହେଲେ ତାକୁ ସହିପାରିବେନି, ତ ଏବେ 40 ଡିଗ୍ରୀ। ତେଣୁ ଆମଠାରୁ ସାନ ପିଲାମାନେ ଯୋଉମାନଙ୍କ ବୟସ 15 ବର୍ଷ ଭିତରେ, ସେମାନେ ନିହାତି ଭାବେ ତାଙ୍କର ଯୋଉ ଗ୍ଲୁକୋଜ ସିକ୍ରେସନ ଖରା ଯୋଗୁଁ ତା ଅଧିକ ମାତ୍ରାରେ ହୁଏ, ଆଉ ସେମାନଙ୍କର ଯୋଉ ସନଷ୍ଟ୍ରୋକର ମାତ୍ରା ମଧ୍ୟ ଅଧିକ ରହିଥାଏ। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଗତକାଲି ଆଉ ଆଜି ପର୍ଯ୍ୟନ୍ତ ପୁଣି 2 ଦିନ ଛୁଟି ଡିକ୍ଲେୟାର କରିଥିଲେ। କିନ୍ତୁ ଯେଉଁପରି ଭାବେ ଟେମ୍ପରେଚର ବଢୁଛି, କମିବାର ନାଁ ନଉନି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ଛାତ୍ରଛାତ୍ରୀଙ୍କର ଶିକ୍ଷାଗତ ଭବିଷ୍ୟତ ସହ ସ୍ୱାସ୍ଥ୍ୟଗତ ଭବିଷ୍ୟତକୁ ବି ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତାକାଲି ବା ଅର୍ଥାତ୍ ଏପ୍ରିଲ 21 ତାରିଖରୁ ହିଁ ସ୍କୁଲ ଖରା ଛୁଟି ରହିବ। ତେବେ ବଡ କଥା ହେଉଛି ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ପ୍ୟାରେଣ୍ଟସ ଟିଚର ମିଟିଂ ରହିବ, ଯୋଉଟାରେ ପ୍ୟାରେଣ୍ଟସ ଟିଚର ମାନେ ଆସିବେ ଆଉ ସେଥିରେ ସାଇବର ସିକ୍ୟୁରିଟି ଆଉ 13ଟି ପ୍ରସଙ୍ଗ ବିଷୟରେ ପ୍ୟାରେଣ୍ଟସ ମାନଙ୍କୁ ସଚେତନ କରାଯିବ। ଏଠି ମୋଟାମୋଟି ଭାବେ ପିଲାଙ୍କ ଶିକ୍ଷାଗତ ଭବିଷ୍ୟତ ଯେପରି ନଷ୍ଟ ନ ହୁଏ, ସେଥିପାଇଁ ଗୋଟେ ଛୁଟି ପାଇଁ ଅବକାଶକାଳୀନ ଶିକ୍ଷା ବା ସମର କୋର୍ସର ମଧ୍ୟ ପ୍ରଥମ ଥର ବ୍ୟବସ୍ଥା କରାଯାଇଛି। ସରକାରୀ ସ୍କୁଲ ବା ଓଡ଼ିଆ ମିଡିୟମ ସ୍କୁଲ ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି ସରକାରୀ ସ୍ତରରେ, ଯେଉଁଥିରେ ଗୋଟେ ସ୍ୱତନ୍ତ୍ର ସିଲାବସ ବି କରାଯାଇଛି, ତାଙ୍କୁ ସେମାନଙ୍କୁ ହୋମୱାର୍କ ଦିଆଯାଇଛି, ପ୍ରାକ୍ଟିସ କରିବାକୁ ଦିଆଯାଇଛି। ପ୍ରତି 10ଟା ପିଲାର ଜଣେ ମେଣ୍ଟର ରଖାଯାଇଛି, ସେ ମେଣ୍ଟର ହେଉଛନ୍ତି ସ୍କୁଲର ଶିକ୍ଷକ। ସେମାନେ ପ୍ରତିଦିନ
ଠିକ ଅଛି ପ୍ରିୟପ୍ରୀତମ, ଏ ସମୟ ଉପଯୋଗୀ ପଦକ୍ଷେପ ଏବଂ ପ୍ରଥମେ ଜୀବନ ତାପରେ ପାଠପଢ଼ା, ସେ ଦୃଷ୍ଟିରୁ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରିୟପ୍ରୀତମ ଥିଲେ, ଏ ସମ୍ପର୍କରେ କଥା ହେଉଥିଲେ। ଆସନ୍ତାକାଲିଠାରୁ ଖରା ଛୁଟି ଘୋଷଣା କରାଯାଇଛି।